ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ସୁଜିରେ ତିଆରି ଢୋକଲା। ବ୍ରେକଫାଷ୍ଟରେ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ ଆଉ ହେଲ୍ଦି ଫୁଡ଼୍। ଢୋକଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଛୋଟ ଛୋଟ କରିକି ବଡ଼ ବଡ଼ ସାଇଜ୍ ପିଆଜକୁ ପୁରା ଭଲ ଭାବରେ କାଟି ନେଇଛି। 4ଟି କଞ୍ଚା ଲଙ୍କା ଆଉ ଅଦା ଏଭଳି ଛୋଟ ଛୋଟ 2-3 ପିସ୍ ନେଇଛି। ଆକୁ କଞ୍ଚା ଲଙ୍କା ଅଦାକୁ ଭଲ ଭାବରେ ଛେଚିଦେବା। କିଛି ଧନିଆ ପତ୍ରକୁ ଛୋଟ ଛୋଟ ଭାବରେ କାଟି ନେଇଛି। ଲୁଣ ସ୍ୱାଦ ଅନୁସାରେ ପକାଇବେ, ହଳଦୀ ଗୁଣ୍ଡ ନାଁକୁ ଟିକେ ଚୁଟକେ ହେବା ପଡ଼ିବ। ମୁଁ ଏଠି ଘରେ ପକାଇଥିବା ବସା ଦହି 4 ଚାମଚ ନେଇଛି, ଗୋଟେ ଛୋଟ କପ୍ରେ କପ୍ଟେ ହେବ। ମୁଁ ଏଇ କପ୍ରେ ସୁଜି 2 କପ୍ ନେଉଛି ଆଉ ଟିକେ ଖାଇବା ସୋଡ଼ା ହାଫ୍ ଚାମଚ। ଦେଖନ୍ତୁ, ପ୍ରଥମେ ସୁଜି ପକାଇ ନେବା। 2 କପ୍ ସୁଜି ନେବା। 2 କପ୍ ସୁଜି ପକାଇ ଦେଉଛି। ତାପରେ କଟା ହୋଇଥିବା ପିଆଜ, ଧନିଆ ପତ୍ର, ଦହି ପକାଇ ନେଉଛି। ମୁଁ ଏଠି 1 କପ୍ 4 ଚାମଚ ହେବ ଦହି ନେଇଛି। ଆପଣ ଦହି ଜାଗାରେ ବି ଲେମ୍ବୁ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଏଠି ଅଦା ରସୁଣକୁ ଭଲ ଭାବରେ ଛେଚି ନେଇଛି, ପୁରା ପେଷ୍ଟ କରିନେବେ। ଅଦା ରସୁଣ ପେଷ୍ଟ ପକାଇ ନେଉଛି। ସ୍ୱାଦ ଅନୁସାରେ 1 ଚାମଚ ଲୁଣ ପକାଉଛି। ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଥର ଖାଇବା ସୋଡ଼ା ମୁଁ ହାଫ୍ ଚାମଚ ନେଇଛି, ପକାଇ ନେଉଛି। ଏଥର ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ନେଇକି ତାକୁ 10-15 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା। ଆପଣଙ୍କୁ ଯଦି ମିଠା ଖାଇବାକୁ ପସନ୍ଦ ଥାଏ, ତାହେଲେ ଚିନି 2 ଚାମଚ ପକାଇ ପାରିବେ। ମୁଁ ଏଠି ଚିନି 2 ଚାମଚ ପକାଉଛି ଚିନି। ଆପଣ ଯଦି ମିଠା ନ ଖାଇବେ, ତାହେଲେ ରାଗ ଲୁଣରେ ବନେଇ ପାରିବେ। ଏଥର ପାଣି ମୁଁ 1 କପ୍ ନେଇଛି। ପାଣି ଧୀରେ ଧୀରେ ପାଣି ଦେଇକି ତାକୁ ଗୋଳେଇ ନେବେ। ମୁଁ ଏଠି ଅଧା କପ୍ ପାଣି ଦେଇକି ଗୋଳେଇ ନେଉଛି। ଫାଷ୍ଟ ଦେଖିବା କେତେ ପତଳା ହେଉଛି। ଦେଖନ୍ତୁ, ମୁଁ ଏଥର ତାକୁ ପୁରା ଭଲ ଭାବରେ ଗୋଳେଇ ନେଇଛି। ଏଇଭଳି ଭାବରେ ପତଳା କରିବେ, କାହିଁକିନା ଏଇଟା ରହିଲେ ଟିକେ ଘୋଡ଼ା ହେଇକି 10 ମିନିଟ୍ ଯାଏଁ ସୁଜିଟା ଟିକେ ଫୁଲିକି ଆଉ ଟିକେ ମୋଟା ଆସିଯିବ। ଏଥର ତାକୁ 10 ମିନିଟ୍ ଯାଏଁ ଘୋଡ଼େଇକି ଛାଡ଼ିଦେବା। କିନ୍ତୁ ଅଧଘଣ୍ଟା ପରେ ସୁଜି ପୁରା ଭଲ ଭାବରେ ଫୁଲି ଯାଇଛି। ଏଥର ମୁଁ ପକାଇବା ପାଇଁ ମୁଁ ଗୋଟେ କେକ୍ ପ୍ୟାନ୍ ନେଇଛି। ଏଥିରେ ମୁଁ ଭଲ ଭାବରେ ରିଫାଇନ୍ ତେଲ ଲଗାଇ ଦେଇଛି। 2 ଚାମଚ ତେଲ ସବୁଆଡ଼େ ଲଗାଇ ଦେଇଛି। ଢୋକଲା ପ୍ରସ୍ତୁତ କରିବା ପାଇଁ ଏଠି କଡ଼େଇରେ ଲୁଣ ଦେଇକି ବସାଇ ନେଇଛି। ହାଇ ଫ୍ଲେମ୍ରେ ଫାଷ୍ଟ ଲୁଣଟାକୁ ତତେଇ ସାରିଲା ପରେ ତାପରେ ଫ୍ଲେମ୍କୁ ଲୋ କରିଦେବେ। ଏଥର ଗୋଳେଇଥିବା ସୁଜିକୁ ମୁଁ ଆ ଦେହରେ ଢାଳି ଦେଉଛି। ଏଥର ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ ଲୁଣ ଉପରେ ଏମିତି ରଖିଦେଉଛି। ଆପଣ ଚାହିଁଲେ ପ୍ରେସରରେ ବି ପାଣି ଦେଇକି ଷ୍ଟାଣ୍ଡ ଥୋଇକି କରିପାରିବେ, ନହେଲେ କଡ଼େଇରେ ବି ପାଣି ଦେଇକି ଷ୍ଟାଣ୍ଡ ଥୋଇକି ବି କରିପାରିବେ। ଏଥର ଅଧଘଣ୍ଟା ଯାଏଁ ତାକୁ ପୁରା ଘୋଡ଼େଇ ଦେବା। ଏଥର ପୁରା ଭଲ ଭାବରେ ସିଝି ସାରିଲାଣି। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଛୁରୀ ମାରିକି ଦେଖାଉଛି। ଦେଖନ୍ତୁ, ଏଥର ତାକୁ ଫୁଟେଇବା। ତାର ମସଲା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଲେଉଟେଇବା। ଢୋକଲା ପାଇଁ ମୁଁ ଫୁଟଣା କରିବା ପାଇଁ ପ୍ୟାନ୍ ବସେଇକି ତେଲ ପକାଇ ଦେଇଛି। ଏଠି 1 ଚାମଚ ତେଲ ପକାଇଛି। ତେଲ ଟିକେ ତାତି ଆସିଲାଣି। ମୁଁ ଏଥର ସୋରିଷ ପକାଇ ନେଉଛି। ସୋରିଷକୁ ଟିକେ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଏଥର ଫୁଟିଗଲାଣି। ମୁଁ ଏଥର କଞ୍ଚା ଲଙ୍କା 2ଟା ପୁରା ଫାଳ କରି ନେଇଛି, ପକାଇ ଦେଉଛି। କଞ୍ଚା ଲଙ୍କାକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଏଥର ମୁଁ ଭୃସଙ୍ଗ ପତ୍ର ପକାଇ ନେଉଛି। ଏଥର ଟିକେ ହେଙ୍ଗୁ ପକାଇ ନେଉଛି। ହେଙ୍ଗୁ ପକାଇଲେ ବହୁତ ସୁନ୍ଦର ବାସ୍ନା ହେଇଥାଏ। ହେଙ୍ଗୁ ପକାଇ ଭଲ ଭାବରେ ଗୋଳେଇ ନେବା। ଏଥର ପର୍ଜନା ପୁରା ଭଲ ଭାବରେ ହେଇଗଲାଣି। ଏଥର ଢୋକଲା ଦେହରେ ପକାଇଦେବା। ଏଥର ପୁରା ରେଡ଼ି ହେଇଯାଇଛି। ଆପଣଙ୍କୁ ମୁଁ କାଟିକି ଦେଖାଉଛି। ଏଥର ଦେଖନ୍ତୁ, ଢୋକଲା ଏଥର ପୁରା ଭଲ ଭାବରେ ହେଇଯାଇଛି। ମୁଁ ତାକୁ ପିସ୍ ପିସ୍ କରିକି ଭଲ ଭାବରେ କାଟି ନେଇଛି। ଏଇଭଳି ଭାବରେ ଢୋକଲା ପ୍ରସ୍ତୁତ କରନ୍ତୁ ବ୍ରେକଫାଷ୍ଟରେ ଖାଇବା ପାଇଁ। ବହୁତ ହେଲ୍ଦି ଫୁଡ଼୍, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିଲା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରହିଲି, ନମସ୍କାର,